ବଢିଆ ଦିଶୁଛ ତ। ହଉ, ବସ ବସ। ଆଜି କଣ ଖାଇଲ? ଅଣ୍ଡା ସାଙ୍ଗେ କାଲି କଣ ଖାଇଥିଲ? ମିଲମିକର କି? ଆଉ ତାର ପୂର୍ବ ଦିନ କଣ ଖାଇଥିଲ? ଡାଲମା। ଖାଇବା ଭାତ ଡାଲମା ହେବ, ଲାଡ଼ ଗେଲ ହେବ। ଭାତ ଡାଲମା ଲାଡ଼ ଗେଲ ହେମା କି ନାଇଁ? ଖାଇବା ଭାତ ଅଣ୍ଡା, ଆମେ ହେବା ଭେଣ୍ଡା କି ନାଇଁ? ପୁରା ମଜବୁତ ହେବା କି ନାଇଁ? ଆଉ କିଏ ଫିଙ୍ଗିଲା ଅଣ୍ଡା? ଅଣ୍ଡା ଫିଙ୍ଗିବନି, ହେଲା? ହେଲା ହେଲା। ଏବେ ପିଲାମାନେ ଆଉ ଖାଇବ ଭାତ ବଢି ତରକାରୀ, କଣ ହବ? ହସିବ ଖାଲି କିରି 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 ହସିବ। ତାହେଲେ ଆମେ ଏଠି ପାଠକୁ ଯିବା। ଆଚ୍ଛା, ତମେ ତ ଅକ୍ଷର ସବୁ ଜାଣିଲଣି। ଏବେ ମୁଁ ତମକୁ ଦିଟା ଜିନିଷ ଦଉଛି। ତମେ ଏ ଦଳରେ କଣ କରିବ? ଜଣେ ପଚାରିବ କୋ ଅକ୍ଷର, ମନ ଇଚ୍ଛା ଗୋଟେ ଆଙ୍ଗୁଠି ଦେଇକି ପଚାରିଲେ ଅନ୍ୟ ଜଣେ କହିବ ସେଇ ଜିନିଷଟା କଣ। ହେଲା? ହେଲା। ଆଉ ଏଇ ଦଳରେ କଣ କରିବ ଦେଖ। ଏଇଠି ତମେ କଣ ହେଇଛି ଦେଖ। ଏଇଠି କଣ ହେଇଛି? ଏଇଠି ସବୁ ଅକ୍ଷର ଲେଖା ହେଇଛି, ଏଇଠି ଅକ୍ଷର ଲେଖା ହେଇଛି, ଏଇଠି ଗୋଟେ ଅକ୍ଷର ଲେଖା ହେଇଛି। ହେଲା? ତମେ ଜଣେ ଗୋଟେ ଅକ୍ଷର କହିବ, ସେ ଅକ୍ଷରଟା କୋଉଟା ବୋଲି ପଚାରିଲେ ଅନ୍ୟମାନେ କଣ କରିବ? ସେଇଠି ସମାନ ସମାନ ଅକ୍ଷରକୁ ଲଗେଇକି ବାଡ଼ିରେ ସିଧା କରିବ। ହେଲା? ହେଲା, ଗୋଟେ ଏଇଟା ସିଧା କର ଦେଖିବା। ଜଣେ କୁହ। ହଁ, ପଚାରିଲ। ମନ ଇଚ୍ଛା ପଚାର, ମନ ଇଚ୍ଛା।
ଜୋର ସେ କୁହ।
ହଁ, ବଡ଼ ପାଟିରେ କହିବ, ହେଲା? ହଁ, ଏଥର ତୁ ପଚାର, ତୁ ପଚାର ଝିଅ, ତୁ ଦେଖା, ସିଏ କହିବା। ବଡ଼ ପାଟିରେ କହ, କହ, କହ ଜଲ୍ଦି।
ଏବେ ତ କହିଲୁ।
କହ ତ, କିଏ କହିବ ତମ ଭିତରୁ? ତମ ଭିତରୁ କିଏ କହ, କହ ତ, କହ। ଯିଏ ନ କହିପାରିବ କହିଦିଅ। ତୁ କହ ତ ବେଟା, ଏଇଟା କ'ଣ? କ୍ଷ। କ୍ଷ ହେଲା। ହଁ, ତାପରେ ଦେଖ ସେମାନେ କ'ଣ କରୁଛନ୍ତି। ଆଚ୍ଛା, ଗୋଟେ ଅକ୍ଷର କିଏ ବତେଇଛି? କିଏ ଗୋଟେ ଅକ୍ଷର କହ ତ, ଗୋଟେ ଅକ୍ଷର। କୋଉଟା କରୁଛ? ଭ। Very good. ଭ ଆଉ କୋଉଠି ଅଛି? ଭେରି ଗୁଡ। ହେଲା। ଆରେ, ଭ ତିନିଟାକୁ ଲାଇନରେ ରଖ। ହଁ, ଭେରି ଗୁଡ। ଦେଖ, ଏବେ ତିନିଟା ଯାକ ଭ ସମାନ ହେଲା। ହଁ, ତାଳି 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 ତାଳି। Very good. ସେମିତି ଆଉ ଗୋଟେ ଅକ୍ଷର ଆଉ ଜଣେ କହ। ଆଉ ଗୋଟେ ଅକ୍ଷର କହ, ଆଉ ଗୋଟେ ଅକ୍ଷର କହ। କୋଉଟା କରିବ? ଆଉ ଗୋଟେ ଏପଟ ଆଡୁ କର, ଏପଟ ଆଡୁ କର, ସେପଟ ତ କର। ହଁ, ଏପଟ ଆଡୁ କର। କୋଉଟା କରୁଛ? ସେ ଅକ୍ଷର ନାଁ କହିଲେ ସିନା ଅନ୍ୟମାନେ କରିବ। ସମସ୍ତେ ଦେଖ, କୋଉଟା, କୋଉ ଅକ୍ଷର କହୁଛ? ଆଁ? ଫ। ଫ ଦେଖ, ସମସ୍ତେ ଦେଖ। ଫ କୋଉଠି ଅଛି? ଫ କୋଉଠି ଅଛି? ହଁ, କର କର। ହେଲା? କୋଉଠି ହେଲା ଦେଖ। ହେଲା ପିଲେ? ଆରେ, କାହିଁ ବୁଲେଇ ଦଉଛୁ? ଭଲ କି ଦେଖେ, ନ ଦେଖିକିରି ପଳଉଛୁ। ହଁ, ବାସ୍, ଭେରି ଗୁଡ।
ପିଲେ? ହଁ, କଣ ହେଲା? ସବୁ ଯାକ ଫକୁ ତମେ ଜାଣିଲ, ଭେରି ଗୁଡ। ତାପରେ ଆମେ ଏମିତି ଶବ୍ଦକୁ ନେଇକି ଅକ୍ଷରକୁ ହେଲା। ଏବେ ତମେ ଅକ୍ଷର ସବୁ ଜାଣିଛ। ତାପରେ ଆମେ କଣ କରିବା? ଶବ୍ଦ କରିବା। ସବୁ ଅକ୍ଷର ଚିହ୍ନି ପାରିଲ ଏଥର? ଆଚ୍ଛା, ଏବେ ମୁଁ ଗୋଟେ ଦେଖାଉଛି ତମକୁ। ଦେଖ, ଏ ପଏଣ୍ଟରେ ମୁଁ ଯୋଉ ଅକ୍ଷର ଦେଖେଇବି। ଆଚ୍ଛା ପିଲେ ଶୁଣ, ଦେଖେଇବି, ସେଇଟା କହିବ। ଏଇଟା କଣ? Very good. ର ସେ ଦଳ କହିବ, ସେ ଦଳ କହ, ଏଇଟା କଣ? କି ସ? Very good. ଏଇଟା କଣ? ଏଇଟା? Very good. ଛ। ଭଲକି ତମେ ଦେଖିକି କହିବ, ହେଲା? ଏଇଟା କଣ? ଏଇଟା କଣ? ଏଇଟା? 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 Very good. ତାପରେ ଆମେ ମାତ୍ରାକୁ ଯିବା, ହେଲା? ଆଉ ଥରେ ଆମେ ହାଁ?
ଆକାର।
ଆକାର ଶିଖିଲ ନା? ହଁ, ସମସ୍ତେ ଶିଖିଲଣି? ତମେ ଗୋଟେ ଦିଟା ହଁ କରୁଛ ଆଉ। ହଉ, ସମସ୍ତେ ଶିଖିବା। ଆଉ ଥରେ ୟା ଶିଖିବା ସମସ୍ତେ। ଏବେ ଲେଖ ଖାତାରେ।